ବାଲେଶ୍ୱରର 6 ଦିନ ପୂର୍ବରୁ ଗାଡ଼ି ସାଇଡ୍ କରିବାକୁ ନେଇ ଏସିଏଫ୍ ସୁବ୍ରତ ବେହେରା ନିଲମ୍ବିତ। ଫରେଷ୍ଟ ଗାର୍ଡ ପଦ୍ମଲୋଚନ ପାତ୍ରଙ୍କୁ ଅତି ଅମାନିଆ ଭାବରେ ମାଡ଼ ମାରି ଲହୁଲୁହାଣ କରିଥିବା ବେଳେ ଏନେଇ ବ୍ରହ୍ମପୁର ଥାନାରେ 6 ଦିନ ହେବ ଏଫଆଇଆର୍ ହୋଇଛି, କିନ୍ତୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଆଜି ତାଙ୍କ ପରିବାର ଏସ୍ପିଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପିଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ନ୍ୟାୟ ଦାବି କରିଛନ୍ତି। ପଦ୍ମଲୋଚନ ଏଫ୍ଏମ୍ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଏସିଏଫ୍ ତାଙ୍କୁ କେସ୍ ଉଠାଇବା ସହିତ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ବାବଦରେ ଅତିରିକ୍ତ ଏସ୍ପି ଦେବଜ୍ୟୋତି ଦାସ କହିଛନ୍ତି ଯେ ବ୍ରହ୍ମପୁର ଥାନାରେ ଏଫଆଇଆର୍ ରେଜିଷ୍ଟ୍ରେସନ ହୋଇଛି, ଏନେଇ ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ ଆଇନ ଅନୁସାରେ ଆକ୍ସନ୍ ହେବ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ 6 ଦିନ ହେବ ମାଡ଼ ଖାଇ ଗୁରୁତର ଅବସ୍ଥାରେ ରହିଛନ୍ତି, ପୋଲିସ ମାମଲା ରୁଜୁ କରି କ'ଣ ପାଇଁ ଚୁପ୍ ବସିଛି? ସାଧାରଣ ଲୋକ ଓ ଅଫିସର ପାଇଁ କ'ଣ ଆଇନ ଅଲଗା? ତେବେ ତାଙ୍କ ସ୍ତ୍ରୀ ଏନେଇ ଯଥାଶୀଘ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଭାବରେ ଏଇ ରିଲେଟେଡ଼ ଆମର ଗୋଟେ କେସ୍ ରେଜିଷ୍ଟର୍ଡ଼ ବି ବ୍ରହ୍ମପୁର PS police ଷ୍ଟେସନରେ ହେଇଛି। ଆଉ କେସ୍ଟି ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ଆଉ ଆଇନ ମୁତାବକ ଯାହା ମ୍ୟାକ୍ସିମମ୍ କରିହେବ ଆମେ ନିଶ୍ଚିତ ଭାବରେ କରିବୁ। ବର୍ତ୍ତମାନ ଏଇଟା ପୁରା ତଦନ୍ତ ସାପେକ୍ଷ ଅଛି କେସ୍ଟି। ବର୍ତ୍ତମାନ ଯେହେତୁ କେସ୍ଟି ତଦନ୍ତ ସାପେକ୍ଷ ଅଛି, ବର୍ତ୍ତମାନ କେସ୍ଟାର ଗୋଟେ ଫାଷ୍ଟ ଆପଣଙ୍କଠୁ ଆମେ ରିପୋର୍ଟ ରିସିଭ୍ କଲୁ, ତାପରେ କେସ୍ଟି ରେଜିଷ୍ଟର୍ଡ଼ ହେଲା। ରେଜିଷ୍ଟର ହେଲା ପରେ ଇନଭେଷ୍ଟିଗେସନ୍ ଚାଲିବ। ପ୍ରକୃତରେ ଏ ଘଟଣା କ'ଣ ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଜଣାପଡ଼ିଲେ, ଯିଏ ଜଣାପଡ଼ିଲା ଇଏ ହିଁ ପ୍ରକୃତ ଦୋଷୀ, ତା ଏଗନେଷ୍ଟରେ ଆଇନ ମୁତାବକ ଯାହା ଅଛି ତାକୁ ନୋଟିସ୍ ଦିଆଯାଉ, ତାକୁ ଆରେଷ୍ଟ କରାଯାଉ, ଯାହା ଆଇନ ମୁତାବକ ଆମର ରହିଛି ଦଫା, ଆକର୍ଡ଼ିଂଲି ଷ୍ଟେପ୍ ନିଆଯିବ। ତାପରେ ଆଇନ ତା ବାଟରେ ପୁରା ପରଫେକ୍ଟଲି ଚାଲୁଛି। ଆପଣଙ୍କୁ ଏତିକି ଆସୁରାନ୍ସ ଦିଆଯିବ, ଯାହା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯାହା ଆକ୍ସନ୍ ରହିଛି ଆଇନ ମୁତାବକ ନିଶ୍ଚିତ ଭାବରେ ନିଆଯିବ। ଆଉ ଯେଉଁ ଗଣମାଧ୍ୟମରେ ବା ଆମର ସୋସିଆଲ ପ୍ଲାଟଫର୍ମରେ ଯେଉଁଗୁଡ଼ା ସବୁ ଭାଇରାଲ କିଛି ଜିନିଷ ରହୁଛି ଆମର, ସେ ଜିନିଷରୁ ଟିକେ ଆମେ ନିବୃତ୍ତ ରହିବା ଭଲ। କାରଣ ଅନେକ ସମୟରେ ଗଣମାଧ୍ୟମ, ଆମର ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିଛି ଜିନିଷ ନେଗେଟିଭଲି ଭାଇରାଲ ହୁଏ, ଗୋଟେ ପ୍ରକାରର ଆଡ଼ଭର୍ସ ମାନେ ମେସେଜ ବି ଦିଏ, ସେଥିରୁ ଟିକେ ଆମେ ନିବୃତ୍ତ ରହିବା। ଆଉ ବର୍ତ୍ତମାନ ଯେହେତୁ ଏଇଟା ତଦନ୍ତ ସାପେକ୍ଷ ଅଛି, ନିଶ୍ଚିତ ଭାବରେ ତଦନ୍ତ ସମୟରେ ଯାହା ସତ୍ୟ ସତ୍ୟ ଯାହା ବାହାରିବ ତାପରେ କାର୍ଯ୍ୟାନୁଷ୍ଠାନ। ଶୁଣନ୍ତୁ, କେସ୍ ଯେତେବେଳେ ଗୋଟେ ରେଜିଷ୍ଟର ହୁଏ, on the basics of merit of the FIR ଆମେ ଦଫା ଦିଆଯାଏ। On the basics of merit of the FIR ରେ ଆମର ସେକ୍ସନ୍ ଅଫ୍ ଲ ଦିଆଯାଏ। କେସ୍ଟି ଯେତେବେଳେ ଫାଷ୍ଟ ରେଜିଷ୍ଟର ହେବ, ତାପରେ କେସ୍ ତଦନ୍ତ ହେବ, ଇନଭେଷ୍ଟିଗେସନ୍ ହେବ, ତାପରେ ସୁପରଭିଜନ ହେବ। ସୁପରଭିଜନରେ ଆମେ ଜଣାପଡ଼ିବ ଆକ୍ଚୁଆଲି କ'ଣ ଦଫା, ଯେଉଁ ଦଫାରେ କେସ୍ ହେଇଛି। ଯଦି ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ତାହେଲେ ଡେଫିନେଟଲି ସେ ସେକ୍ସନ୍ ଅଫ୍ ଲ ଯାହା ଅଛି ଲାଗିବ। ବର୍ତ୍ତମାନ ଯେହେତୁ କେସ୍ଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ବର୍ତ୍ତମାନ ସମୟଠୁ ଆମେ କଂକ୍ରିଟ୍ କିଛି କହିବାଟା ଠିକ୍ ନୁହେଁ। ଆମେ best to best action police କରିବ। ସବସିକ୍ୱେଣ୍ଟଲି ଯଦି ଆପଣ ଫିଲ୍ କରୁଛ, ସବସିକ୍ୱେଣ୍ଟଲି ଯଦି ଇନଭେଷ୍ଟିଗେସନ୍ ଆଇଓ ଯିଏ ସେ ଫିଲ୍ କଲେ କି କ'ଣ ସେକ୍ସନ୍ ଅଫ୍ ଲ କିଛି ମୋଡ଼ିଫାଏଡ଼୍ ହେବାର ଅଛି ବା କିଛି ଲାଗିବାର ଅଛି, ସେ ତାଙ୍କର ଡେଫିନେଟଲି ସେ ତାଙ୍କର ଯାହା। ଶୁଣନ୍ତୁ, ଆଇନଟା ତ ପୁରା on the basics of merit of the case ଚାଲିବ। ଯାହା ଘଟଣା ଘଟିଛି, ମାନେ ସତ୍ୟତା ଉପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ଆଇନଟା ସବୁବେଳେ ସମସ୍ତଙ୍କ ପାଇଁ ସମାନ ଥାଏ। ଡେଫିନେଟଲି ଆପଣ ସେଇଟା ଆପଣ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆପଣ ଜାଣିପାରିବେ କେସ୍ର କ'ଣ ରହିଛି, ମାନେ ଡିଟେଲ୍ସ କ'ଣ ରହିଛି। ଆମେ ଆପଣଙ୍କୁ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସବୁ ଜଣା ପଡ଼ିବ। ହେଲା।
କ'ଣ ଷ୍ଟେପ୍, ବର୍ତ୍ତମାନ କେଉଁ ପୋଜିସନ୍ ଅଛି ସାର୍?
ଜ୍ୟୋତିମୟୀ ପାତ୍ର। ମୁଁ ଆସିଥିଲି ଯେ ମୋ ସ୍ୱାମୀକୁ ଏସିଏଫ୍ ସୁବ୍ରତ ବେହେରା ପିଟିକି ପୁରା ହାତ ଭାଙ୍ଗି ଦେଇଛନ୍ତି ଆଉ ପୁରା ପିଟିକି ସିରିୟସ୍ କରିଦେଇଛନ୍ତି। ସେ ଆସିକି ରେମୁଣା ମେଡ଼ିକାଲ କଲେଜରେ ଭର୍ତ୍ତି ହେଇଛନ୍ତି। ରେମୁଣା ମେଡ଼ିକାଲ କଲେଜରେ ଆସିକି ମଧ୍ୟ ଧମକ ଦେଇଛନ୍ତି ଯେ ମୁଁ ତୋତେ କେସ୍ ଉଠେଇବୁ ତ ଉଠା, ନହେଲେ ମୁଁ ତୋତେ ପିଟିକି ଜୀବନରୁ ମାରିଦେମି।
ଆଜି ଆସି ଏସ୍ପିକୁ ଦେଖା କଲେ, କ'ଣ?
ସାର୍ଙ୍କୁ ଆସିକି ଦେଖା କଲୁ। ଆମର ଆଶା ଅଛି ଯେ ସାର୍ ଆମକୁ ନ୍ୟାୟ ଦେବେ। ତାକୁ ସସ୍ପେଣ୍ଡ ହଉ ଆଉ ଚାକିରିରୁ ତାକୁ ବହିଷ୍କାର କରାଯାଉ ଆଉ ତାକୁ ଯେଉଁ ହେଉଛି ତୁରନ୍ତ ଆରେଷ୍ଟ କରାଯାଉ।
ଏସ୍ପି କ'ଣ କହିଲେ? ପ୍ରତିଶ୍ରୁତି କ'ଣ?
ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ସାର୍ କହିଛନ୍ତି ହଁ, ଆମେ ବୁଝିବୁ।
ଘଟଣା ସମ୍ପର୍କରେ ଜାଣ।
ଘଟଣା ହେଉଛି ଯେ ମୁଁ ହେଉଛି ଓଭରଟେକ୍କୁ ନେଇକି ଘଟଣା।
ସେ କହୁଛନ୍ତି କି ମେଡ଼ିକାଲ ସେ ଯିବା ଭିତରେ ଆପଣ ବି ତାଙ୍କୁ କ'ଣ ବାଡ଼ାବାଡ଼ି?
ନାଇଁ, ଆମେ ତାଙ୍କୁ କିଛି ବାଡ଼ାବୁଡ଼ି କରିନୁ। ସିଏ ଯାଇକି ମେଡ଼ିକାଲ ବେଡ଼୍ରେ ବସିକି କେସ୍ ଉଠେଇବୁ ନା କାଲି ଯେମିତି ହେଇଥିଲା ତାଠାରୁ ଆହୁରି ଅଧିକ ଭୟଙ୍କର ହେବ, ତୁ ଆଗକୁ ଚାକିରି କରିବୁ ତ, ନହେଲେ ତୋତେ ହେଉଛି ଆଗକୁ ତୋର ବହୁତ ପରିସ୍ଥିତି ଭୟଙ୍କର ହେବ, ତୁ କେସ୍ ଉଠା। ଇଏ କହିଲେ ନା ଯେ ମୁଁ କେସ୍ ଉଠେଇବିନି, ମୁଁ କାଲି ଗୁଡ଼ ହାତ ତଳେ ପଡ଼ିନି, କାକୁତି ମିନତି ହେଇନି, ଆପଣ ମୋତେ ପିଟିଲେ, ମୁଁ ଆଜି କେସ୍ ମୁଁ ଆଉ ଉଠେଇବିନି। ସେଇଠୁ ସିଏ ହେଉଛି ଧମକ ଦେଇକି ଆସିଲେ। ଆସିବା ଫଳରେ ମୋ ନଣନ୍ଦକୁ କ'ଣ ମିସ୍ ବ୍ୟବହାର କଲେ ସେଠି ପବ୍ଲିକ ତାର କ'ଣ କରୁଛନ୍ତି ଆମେ ଆଉ ଜାଣିନୁ।
ନମଶ୍ରୀ ବିଶ୍ୱାଳ। ମୋ ଭାଇ ହେଲା ପଦ୍ମଲୋଚନ ପାତ୍ର, ଫରେଷ୍ଟର ଗାର୍ଡ଼ ଯିଏ ଅଛନ୍ତି।
କ'ଣ ଘଟଣା ଘଟିଥିଲା, ଆଜି କୋଉଠି ଆସିଛନ୍ତି?
ମୁଁ ଆଜି ଏସ୍ପି ସାର୍ଙ୍କ ପାଖକୁ ଆସିଥିଲି ଦେଖା କରିବାକୁ।
କ'ଣ ସମସ୍ୟା?
ମୋ ଭାଇକି 25 ତାରିଖ ଦିନ ରାତି 12:30 1 ଭିତରେ ତାକୁ ତାଙ୍କ ସୁବ୍ରତ ବେହେରା ହଉଛୁ ସେ ଯେ ରେଞ୍ଜର, ସେ ତାକୁ ଏତେ ଜୋର ଯେ ମାରିଛି ଓଭରଟେକ୍ କରିକି ଯାଇଛି ବୋଲି, ଯାହାଫଳରେ ସେ ଏବେ ରେମୁଣା ହସ୍ପିଟାଲରେ ଆଡ଼ମିଟ୍ ଅଛି। ଆଉ ନିସ୍ତୁକ ମାଡ଼ ମାରିଛି ଯେହେତୁ ସେ ନିଶ୍ୱାସ ନେଇପାରୁନି କି କିଛି କରି ବି ପାରୁନି। ଏପର୍ଯ୍ୟନ୍ତ ଯେତେ ଆଡ଼େ ଏଫଆଇଆର ଦେଲେନି, କେହି ବି ଶୁଣୁନାହାନ୍ତି। ତେଣୁକରି ମୁଁ ଚାହୁଁଛି ମୋ ଭାଇକି ନ୍ୟାୟ ଦିଆଯାଉ ଆଉ ତାକୁ ଭଲ ଟ୍ରିଟମେଣ୍ଟ ବି ଦିଆଯାଉ।
ଆଜି ସାର୍ଙ୍କୁ ଦେଖା କଲେ, ସାର୍ କ'ଣ କହିଲେ?
କହିଛନ୍ତି ତ ସାର୍ ବୁଝିବେ ବୋଲି। ଏତେ ସାର୍ଙ୍କ ଉପରେ ଆମର ଭରସା ଅଛି।
ପ୍ରକୃତରେ କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛେ, ତାଙ୍କୁ ସସ୍ପେଣ୍ଡ ଶୀଘ୍ର କରାହଉ, ଆରେଷ୍ଟ କରାହଉ।
କାହାକୁ?
ଆଉ ସୁବ୍ରତ ବେହେରା।
ବର୍ତ୍ତମାନ ସେ କ'ଣ ଖୋଲା ଆକାଶରେ ବୁଲୁଛି?
ଖୋଲା ଆକାଶରେ ବୁଲୁଛି, ପୁଣି ହସ୍ପିଟାଲ ଆସିକି ଧମକ ଦେଇଛି, ଶୀଘ୍ର ଇଏ କରିନ ତତେ ମାରିକି ଫିଙ୍ଗିଦେବେ ଏଇଠି।
ସୁବ୍ରତ ବେହେରା ଗୋଟେ କ'ଣ ବାହୁବଲି ନା କ'ଣ?
ଓ ବଡ଼ ବଡ଼ିଆଙ୍କର ହାତ ଥିବ, ନହେଲେ ସିଏ ବାହୁବଳି ହେବେ କେମିତି?